କଟକ ବୋଧେ ଠୁଙ୍କା ପୁରୀ ଦହିବରା। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଖୁସି ସୁସ୍ଥ ରହିଲେ ମୋ ଭିଡ଼ିଓ ସମସ୍ତେ ଦେଖୁଥାନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେ ବିଭିନ୍ନ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ତ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ମୁଁ ଯାଉଛି ମେଡ଼ିକାଲ, ଭାଇନାଙ୍କର ମେଡ଼ିସିନ ସରିଯାଇଛି ଆଉ କଟକ ଯିବାର ଅଛି। କଟକ ବାଲିଯାତ୍ରା ଯିବାର ଅଛି। ଖାଇ ପିଇକି ବାହାରୁଛି। ମୋ ଭାଇ ସେଠି ଅଛି, ଦେଖିବେ ସେଠି ସୁବିଧା ହେବ ଯଦି ରହିବୁ, ନହେଲେ ନାହିଁ ପଳେଇ ଆସିବୁ। ଚାଲନ୍ତୁ, ମୋ ପୁଅର ପୁଣି ଅଙ୍ଗନବାଡ଼ି ଡ୍ରେସ୍ ଆଣିବାର ଅଛି ହେଲା।
15ଟା ହିସାବ, ଯିଏ ଯାହା ପିଲା ନ ଆସୁଥିବ ତା ମା ଧରିକି ଫଟୋ ଉଠେଇବ। ହେଲା, ପଛପଟେ ସେ ଧରିଦେଇକି ଡ୍ରେସ୍ ଉଠେଇବ। ଆମେ 15ଟା ହିସାବ, ସେ ଏତେଟା ପିଲା କଣ ଉଠୁଛି ବସିକି ମନା ପାଲା କେତେ ଖଡ଼ି।
ଲେଟ୍ ହବା ହେଲା ଶୁଣା ଯେ ଲେଟ୍ ହବା ହେଲା, ସେ କହିଲେ ଖାଲି 10 ଦେଇକି ପଳା ବୋଲିକି। ନା, ଏତେ ଲେଟ୍ ହେଲେ ହବ ନା।
ଅଧଘଣ୍ଟାଟା କଣ
ହଁ, ସେ କଟକ ଯିବୁ, ଲେଟ୍ ହବ।
ଯିଏ ଫେରି ଆସିବେ, ୱାର୍ଡ ମେମ୍ବର ଆସିବେ ଏଠିକି, ଆସିକି ପିଲାଙ୍କୁ
ଆମେ ଯାଉଛୁ ନହେଲେ।
ତମ ନିଜ ଗାଡ଼ିରେ ଯିବ।
ଗୋଟେ ଗାଈ ମଝିରେ ବସିଗଲୁ ଝରିଆରେ, ପ୍ରବଳ ଗାଈ। ଆସ୍ତେ ଆସ୍ତେ ଚାଲ ଦେଖିକି। ଆସି କଟକରେ ପହଞ୍ଚିଗଲୁ। ଟାଇମ୍ 1:31 ହେଲାଣି। ଆମେ ଯାଉଛୁ, ମୋ ଭାଇ ପାଖକୁ ବର୍ତ୍ତମାନ ଯାଉଛି। କଟକରେ କି ଗହଳି ଭଗବାନ! ଏ ଯାତ୍ରା ପାଇଁ, ବାଲିଯାତ୍ରା ପାଇଁ ପ୍ରବଳ ଗହଳି। ରାସ୍ତାରେ ଲୋକ ଇଏ ଅଛି। ମୁଁ ଯିବାକୁ ରେଡ଼ିଓ ଅଫିସ୍, ରେଡ଼ିଓ ଅଫିସରେ ମୋ ଭାଇ ଅଛି। ଗଲେ ସେଠି ପହଞ୍ଚିଲେ କଥା ହେବା। ଭାଇନା ସେଠି ଅଛନ୍ତି। ପ୍ରବଳ ଗହଳି। ଏଇଟା ହେଉଛି ମଙ୍ଗଳା ଥାନା। ତାକୁ ଇଏ କରିଦେଲେ ଟିକେ। ମୋ ଭାଇ ଯୋଉଠି ରହୁଛି, ଶିଳ ହେଣା ପୋଷାଣ ବିକ୍ରି କରନ୍ତି, ଏଇଟା ତାଙ୍କ କୁଡ଼ିଆ।
କୁଡ଼ିଆ ଆଉ କଣ କି, ଖାଲି ତ କୁଡ଼ିଆ କହିକି ଭିଡ଼ିଓ କରିଦବୁ।
କୁଡ଼ିଆ। ବିକ୍ରି ସବୁ ନେଉଛନ୍ତି ହଁ।
କୋଉଟା? ଛୋଟଟା 400, 400 ବା ଛୋଟ, ତା ଭିତରୁ ବଡ଼ ବାଛି ନେଲେ ବି 400। ଦି ଲାଇନ୍, ଦି ଲାଇନ୍।
ବାଲିଯାତ୍ରା ପଡ଼ିଆ ଆରମ୍ଭ ସିଆଡ଼େ ଆଗକୁ ସେପଟେ ସବୁ ପଡ଼ିଛି ନା ସବୁ କନେଇ କୋରଣା। ସାଧା ମିଲ୍ସ କଣ? ଖାଇଦେ, କାନ ଖା, କାନ ଖା, କାନ ଖା।
ନାଇଁ, ହବନି ପିଆଜ ମ୍ୟାଡ଼ାମ।
ହୋଟେଲରେ ଖାଇ ପିଇକି ପଳେଇ ଆସିଲୁ। ଯାଉଛୁ ମୋ ଭାଇ ଯୋଉଠି ସେଠି ରେଷ୍ଟ ନେବି, ଟିକେ ଶୋଇବି ଟିକେ।
ସବୁ ସେଇଆ।
ଆଉ ଯାଉଛି ଖାଇଦେବି। ମିଲ୍ସ ନଥିଲା, ସେ ପୁଣି ପଛକୁ ରୋଷେଇ ହେଲେ ସେଠି ଖାଇବୁ। ସେ କ'ଣ ଭାଗ ଭାଗରେ କରିଥିଲେ, କିଛି ନଥିଲା ରୋଷେଇ। କହିଲେ ଯାହାରି ହୋଟେଲରେ ଖାଇଦେଇ ପଳେଇ ଆସିବ। ଆମେ ଖାଇଦେଇ ପଳେଇ ଆଇଲେ।
ଟାଇମ୍ 3ଟା 29 ହେଲାଣି। ଆଉ ଏଠି ଲାଟ୍ରିନ୍ ସୁବିଧା ନାହିଁ। କାଲି ସକାଳୁ ଗାଁ ପଳେଇବୁ। ଯାତ୍ରା ଏଇନୁ ଗହଳି ପ୍ରବଳ, ଗାଡ଼ି ବି ଛାଡ଼ୁନାହାନ୍ତି। ଆଉ ସକାଳୁ ସକାଳୁ ଉଠିକି ଯାଇକି ଯାତ୍ରାଟା ବୁଲିକି ଭାଇନା ବି ମେଡ଼ିସିନ ନେଇକି ପଳେଇବ। ଲାଟ୍ରିନ୍ ସୁବିଧା ମାନେ ଲାଟ୍ରିନ୍ ଯାଇକି 4-5 କିଲୋମିଟର ଯିବାକୁ ପଡ଼ୁଛି। ଏମିତିଆ କିଏ ରହିବ ଏଠି ବାବାରେ? ଚାଲନ୍ତୁ, ହାଲି ହେଲାଣି ରୋଡ଼, ଶୋଇପଡ଼ିବି। ସେ କାନ୍ଦୁଛି ଖେଳଣା ପାଇଁ। ଦେଖୁନ, ଖେଳଣା କାଲି ନେବା ବା। ତ ବାହାରିଲୁ ବାଲିଯାତ୍ରା ପାଇଁ। କାଲି ସକାଳୁ ଓଳି ପୁଣି ଦୋକାନ ବନ୍ଦ, ଯାହା ହେବ 2ଟା ପରେ। ଆମେ ସକାଳୁ ସକାଳୁ ଗାଁକୁ ପଳେଇବୁ। ଆଉ 2ଟା ଯାଏଁ ଅପେକ୍ଷା କରୁଛି। ଏ ତା ଭାଇନାଙ୍କର ମୋର ବାହାରିଲୁ। କେତେ କ'ଣ କେତେ ଲୋକ ଯାଉଛନ୍ତି ରାସ୍ତାରେ। ଆସ ହରି, ବାଜିକି ଟିକେ ପଳେଇ ଆସିବା। ଚାଲିବାକୁ ପଡ଼ିବ, ଗାଡ଼ି ଜମାରୁ ଛାଡ଼ୁନାହାନ୍ତି। କ'ଣ ବାଲିଯାତ୍ରା ପଡ଼ିଆ ପହଞ୍ଚିଲା, ଆପଣଙ୍କ ସହ କଥା ହେଉଛି। କଟକର ମାନବିକତା। ହୁଁ। ଖଟ ଭଳିଆ ଦେଖ, ଖଟ ବିକା ହଉଛି। ଖାଇଦେ, ଖାଇଦେ।
ଆତ୍ମୀୟ ସ୍ୱଜନ, ପରିବାର ବର୍ଗ ଆସନ୍ତୁ ପବିତ୍ର ବାଲିଯାତ୍ରା ଉପଲକ୍ଷେ।
ଚାରିଟା ମଟକା କୁଲଫି 50 ଟଙ୍କା, ଚାରିଟା ମଟକା କୁଲଫିକୁ 50 ଟଙ୍କା।
ଭଲ ଲାଗୁଛି।
ଆସନ୍ତୁ।
ଦୁଇଟି।
କୁଆଡ଼େ ଯାଉଛି? ଯା, ପାଣି ଦେ, ହାତ ଦେଖିବୁ, ହାତ ଦେଖିବୁ, ଧର। କାନୁ ଯା, କାନୁ ଯା।
ଏଟା ସର ପାଣି ଘର।
ଏ ଆସ ହରି।
ଏଟା ସର ପାଣି ଘର ରେ। ଆଉ
କାନୁ ଆରି।
ଏଟା ସର ପାଣି।
କଟକ ପାଖ ଠୁଙ୍କା ପୁରୀ ଦହିବରା। ଅଲଣା ଲାଗୁଛି। ଆଉ ଗୋଟେ ଦିଅ। କଟକ ଫେମସ୍ ଦହିବରା କିଏ ଖାଇବେ? ସୋନୁ, ବନ୍ଦ କଲୁ। ମୋ ଦେଖା ଇଆଡ଼େ ଏଇ କଥା। ସେଟା କାଟିଦେ ଆଉଥରେ କରେ। କଟକ ଦହିବରା। ଯାତ୍ରା ପଡ଼ିଆ ବୁଲାବୁଲି ସରିଲା, ଯାଉଛୁ ଘରକୁ। କି ଗହଳି, ଆହୁରି ପ୍ରାୟ ଜାଗା ବୁଲି ପାରିଲୁନି। କ'ଣ କରିବୁ, ପ୍ରବଳ ଗହଳି, ପିଲା ଧରିକି। ଆଉ ରେଟ୍ ବି ପ୍ରବଳ, ଯାହା ରେଟ୍ କିଛି କମ୍ ନାହିଁ, ପ୍ରବଳ ରେଟ୍। ଲୋକ କେତେ ଗହଳି ଦେଖନ୍ତୁ। ଆମର ରୋଷେଇ ଚାଲିଛି, ମୋ ଭାଇ ରୋଷେଇ କରୁଛି। ଭାତ, ଡାଲମା, ଭଜା। ଏରା କୋବି ବିନ୍ସ ଭଜା ହବ। ଆଉ ଯେତେବେଳେ ସବୁ କେତେ ଲୋକ ଯିବା ଆସିବା କରୁଛନ୍ତି।
ଏଥିରେ ଦାମକୁ ନା ସିଲଭର ହେମଦସ୍ତାରେ ହଉନି।
ଘର ଦେଖିଲୁ, ସଇଲା।
ହଁ।